ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ପରେ ଆଉ ଗୋଟିଏ ରାଜ୍ୟରୁ ବିଜେପି ଏହାର କ୍ଷମତା ହରାଇଛି। ସୋମବାର ପ୍ରକାଶିତ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳ ଅନୁଯାୟୀ ରଘୁବର ଦାସଙ୍କ ନେତୃତ୍ୱ ବିଜେପି ସରକାର କ୍ଷମତା ହରାଇଥିବା ବେଳେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି। ପ୍ରକାଶିତ ନିର୍ବାଚନ ଫଳ ଅନୁଯାୟୀ ବିଧାନସଭାର ମୋଟ 81ଟି ଆସନ ମଧ୍ୟରୁ 47ଟି ଆସନରେ ମହାମେଣ୍ଟ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଶାସକ ବିଜେପି 25ଟି ଆସନରେ ବିଜୟୀ ହୋଇଛି। ସରକାର ଗଠନ ପାଇଁ 41ଟି ଆସନ ଆବଶ୍ୟକ ଥିବାବେଳେ ମେଣ୍ଟ ଏହାଠାରୁ ଆଗରେ ରହିଛି। ଫଳରେ ମହାମେଣ୍ଟ ରାଜ୍ୟରେ ସରକାର ଗଠନ କରିବା ପାଇଁ ଦାବିଦାର ହୋଇଛି। ଅନ୍ୟାନ୍ୟ ଦଳମାନଙ୍କ ମଧ୍ୟରେ ଜେଭିଏମ୍ 3ଟି, ଏଜେୟୁଏସ୍ 2ଟି ଏବଂ ଅନ୍ୟାନ୍ୟ 4ଟି ଆସନରେ ବିଜୟୀ ହୋଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅର୍ଥାତ୍ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ନିର୍ବାଚନ ପୂର୍ବରୁ ହେମନ୍ତଙ୍କୁ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରାଯାଇଥିଲା। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ ମଧ୍ୟରୁ ଜେଏମ୍ଏମ୍ ଏକାକୀ 30ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 16 ଏବଂ ଆରଜେଡି ଗୋଟିଏ ଆସନରେ ବିଜୟୀ ହୋଇଛି। ମହାମେଣ୍ଟର ବିଜୟୀ ପରେ ମହାନେତା ହେମନ୍ତ ସୋରେନ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ସେ କହିଛନ୍ତି, ଚୂଡ଼ାନ୍ତ ଫଳ ପ୍ରକାଶ ପରେ ମେଣ୍ଟ ନେତାମାନେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ରାଜ୍ୟରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଲୋକଙ୍କ ସମସ୍ତ ଆଶା ଆକାଂକ୍ଷା ପୂରଣ ହେବ ବୋଲି ସେ କହିଛନ୍ତି। ନିର୍ବାଚନ ଫଳ ପ୍ରକାଶ ପରେ ହେମନ୍ତ ଜେଏମ୍ଏମ୍ ମୁଖ୍ୟ ତଥା ପିତା ସିତୁ ସୋରେନଙ୍କ ବାସଭବନକୁ ସାଇକେଲରେ ଯାଇ ଧନ୍ୟବାଦ ଜଣାଇଥିଲେ। ହେମନ୍ତ ସୋରେନ ଦୁମକା ଓ ଚରହାଟ ଆସନରୁ ବିଜୟୀ ହୋଇଛନ୍ତି। ନିର୍ବାଚନ ଫଳ ପ୍ରକାଶ ପରେ ବିଜେପି ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି ଯେ ଆମେ ଜନାଦେଶକୁ ସମ୍ମାନ ଦେଉଛୁ। ରାଜ୍ୟବାସୀ ବିଜେପିକୁ ଶାସନ ପାଇଁ 5 ବର୍ଷ ସମୟ ଦେଇଥିବାରୁ ଧନ୍ୟବାଦ ଜଣାଉଛୁ। ସେହିପରି ପରାଜିତ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି ଯେ ଏହା ବିଜେପି ନୁହେଁ, ବରଂ ତାଙ୍କର ବ୍ୟକ୍ତିଗତ ପରାଜୟ। ରଘୁବର ନିଜେ ତାଙ୍କର ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ସରଜୁ ରାୟଙ୍କଠାରୁ ପୂର୍ବ ଜାମସେଦପୁର ଆସନରୁ ପରାସ୍ତ ହୋଇଛନ୍ତି। ଦଳର ପରାଜୟ ପରେ ରଘୁବର ସନ୍ଧ୍ୟାରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ବିଜେପିର ପରାଜୟ ସତ୍ତ୍ୱେ ଦଳ ରାଜ୍ୟର ସେବା ଜାରି ରଖିବ। ଏହା ସହିତ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମୋଦି ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। Bureau report, DTV Odia news.